ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିରେ ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ତରୁଣଙ୍କ ପୋଷ୍ଟର ଧରି କାନ୍ଦି କାନ୍ଦି କୁହନ୍ତି, "ମୋତେ ଏବେ ଏ ପୋଷ୍ଟରକୁ କୋଉଠି ଗୋଟେ ଲୁଚେଇବାକୁ ପଡ଼ିବ। ଯଦି କିଏ ଦେଖିଦେବ, ତାହେଲେ ମୋତେ ସନ୍ଦେହ କରିବ।" ତାରା ଏମିତି କହି ପୋଷ୍ଟରକୁ ଲୁଚଉଥିବା ବେଳେ ନୀଲ ଆସନ୍ତି ଆଉ କୁହନ୍ତି, "ପୋଷ୍ଟର ସିନା ଲୁଚେଇ ଦବ, ହେଲେ ନିଜ ମନ ଭିତରେ ଥିବା ଫିଲିଙ୍ଗସକୁ କେମିତି ଲୁଚେଇବ? ଦେଖ ତାରା, ତମ ପାଷ୍ଟର ତମ ସାଙ୍ଗରେ କ'ଣ ହେଇଛି ସେ ବିଷୟରେ ମୁଁ କିଛି ବି ଜାଣିନି। ବଟ୍ ଯୋଉ ଲୋକକୁ ତମେ ଏତେ ଘୃଣା କରୁଛ, ତା ଫଟୋ ଦେଖିକି ତମ ଆଖିରେ ଏମିତି ଲୁହ କାହିଁକି ଆସିଯାଉଛି? ଯୋଉ ଲୋକକୁ ତମେ ଦେଖିବାକୁ ଚାହୁଁନ, ତମ ମନ ଭିତରେ ଯାହା ପାଇଁ ଭଲ ପାଇବା ନାହିଁ, ତାହେଲେ ଏସବୁ କ'ଣ? କାହିଁକି ନିଜ ମନ ଭିତରେ ଥିବା ଭଲ ପାଇବାକୁ ଏମିତି ଭିତରେ ଭିତରେ ମାରିଦଉଛ? ତମ ମନରେ ତାଙ୍କ ପାଇଁ ଏତେ ଭଲ ପାଇବା ଅଛି, ତାହେଲେ ତାଙ୍କଠୁ ନିଜକୁ କାହିଁକି ଏମିତି ଦୂରେଇ ରଖୁଛ? ଦେଖ ତାରା, ତମେ ମାନ କି ନ ମାନ, ଏ କଥା କିନ୍ତୁ ସତ। ତମେ ତାଙ୍କୁ ଆଜି ବି ସେତିକି ଭଲ ପାଉଛ ଯେତିକି କାଲି ଭଲ ପାଉଥିଲ। ଆଉ ଚାହିଁଲେ ବି ତମେ ତାଙ୍କୁ ଭୁଲି ପାରୁନ। ବ୍ୟସ୍ତ ହୁଅନି ତାରା, ତମ ପାଷ୍ଟ ବିଷୟରେ ମୁଁ କିଛି ବି ପଚାରିବିନି କି ତମ ସାଙ୍ଗରେ କ'ଣ ଘଟିଛି ସେ ବିଷୟରେ ଜାଣିବାକୁ ବି ଚାହୁଁନି। ହେଲେ ଗୋଟେ କଥା କହିବି, ତାରିଣୀ ଯାହା କହୁଥିଲା ଏକଦମ ସତ କହୁଥିଲା। ସିରିୟସଲି ତରୁଣ ଗୋଟେ ଖଡୁସ, ସେଇଥିପାଇଁ ତମେ ତାଙ୍କ ଉପରେ ଏମିତି ରାଗିକି ଅଛ।" ତେବେ ତାରା କୁହନ୍ତି, "ଦେଖ ନୀଲ, ତରୁଣକୁ କେବଳ ଖଡୁସ ମୁଁ ହିଁ କହିପାରିବି, ଆଉ କେହି ନୁହଁ। ଆଉ ତମ ପାଇଁ ସେ କେବଳ ତରୁଣ।" ତାପରେ ନୀଲ କହୁଛନ୍ତି, "ଦେଖ ତାରା, ତମ ମନର କଥା ମୁଁ ବୁଝିପାରୁଛି। ଗୋଟେ କଥା କହିବି, ତରୁଣଙ୍କ ପାଇଁ ତମେ ଅନ୍ୟ କାହାଠାରୁ ପଦେ କଥା ଶୁଣିପାରୁନ। ହେଲେ ତାଙ୍କଠୁ ଏତେ ବର୍ଷ କାହିଁକି ଅଲଗା ରହୁଛ? ତମେ ମିଶି ଯାଅ ନା।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତରୁଣ କ'ଣ ମିଶିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।